ରାଜନୀତି ଚାଲିଛି, ତେଣୁ କରିକି ସେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଉଛି। କେତେ ଦିନ ଯିବ ସିଏ? ଗୋଟେ ଟୋକି କେତେ ଦିନ ଯିବ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ? ଆମେ ବି ମୂର୍ଖ ନୁହେଁ, ଆମେ ସବୁ ଜାଣିପାରୁଛୁ। ନିଶା ମହାରଣାକୁ ଖଣ୍ଡଗିରି ମନା କରିଛନ୍ତି ବିଏମସି। ଆପଣ ଏବେ ଦେଖନ୍ତୁ ବିଏମସି ସାର୍, ଆପଣ ଦେଖନ୍ତୁ, ଆଖି ଫାଡ଼ି ଫାଡ଼ିକି ଦେଖନ୍ତୁ। ନିଶା ମହାରଣା ଓଡ଼ିଶାରେ କହିଦେଲା, ଲୁଗା ଟେକିକି ଦୁମୁ ଦୁମୁ ହଉଛି, ସେଇଟା କ'ଣ ବିଏମସିକୁ ଦେଖାଯାଉନି ନା ତା ଆଖିରେ ଜୋତା ମଡ଼ା ହେଇଛି? ପର୍ସନାଲି ତାକୁ ଟଙ୍କା ଦିଆଯାଇଛି ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଭାବେ ରାଜନୀତିରେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯେତେବେଳେ ଖଣ୍ଡଗିରି ଷ୍ଟାର୍ଟ, ଯେତେବେଳେ ଯାତ୍ରା ଆରମ୍ଭ ହେଲା, ତା କିଛି ଦିନ ପୂର୍ବରୁ ବିଏମସି ଆମର ଅର୍ଡ଼ର ଦେଲେ କ'ଣ, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା ପ୍ରୟୋଗ ହେବନି। ସେଇ ବିଏମସି ଯାଇକି ଦେଖୁ ବର୍ତ୍ତମାନ ଷ୍ଟେଜ୍ ଉପରେ କେଉଁ ଟାଇପ୍ର ଅଶ୍ଳୀଳ ଭାଷା ଚାଲିଛି, କେଉଁ ଟାଇପ୍ର ଅଶ୍ଳୀଳ ନାଚ ଚାଲିଛି। ସେଇଟା କ'ଣ ବିଏମସିକୁ ଦେଖାଯାଉନି ନା ତା ଆଖିରେ ଜୋତା ମଡ଼ା ହେଇଛି? ସେ ଜାଣିପାରୁନି କେଉଁ ଟାଇପ୍ର ୱାର୍ଡ଼ ସେ ଷ୍ଟେଜ୍ ଉପରେ ସେ କହୁଛି? ସେ କହୁଛି କେଉଁଠି ଟୋକାମାନଙ୍କର ସାଇଡ଼୍ରେ କରେ ଟାଟୁ, ସେ କହୁଛି ଯେ ଅନ୍ୟ ଅନ୍ୟ ସବୁ ଯେଉଁ ଭାଷା ୱାର୍ଡ଼ କହୁଛି, ଡେଇଁ ପଡ଼ୁଛି, ଆଇଟମ୍ରେ ଯେଉଁ ନାଚି ପକଉଛି, ସେଇଟା ବୋଧେ ନାଚ ନୁହେଁ ଅଶ୍ଳୀଳ। ନିଶା ମହାରଣା ଓଡ଼ିଶାରେ କହିଦେଲା, ପଦେ ଦିପଦ କଥା କହିଦେଲା, ସେଇଟା ସାରା ଓଡ଼ିଶାବାସୀ ଖରାପ ହେଇଯାଉଛନ୍ତି, ଛୋଟ ଛୁଆ ଖରାପ ହେଇଯାଉଛନ୍ତି, ଭଦ୍ର ଲୋକମାନେ ସେଠିକି ଯାଉଛନ୍ତି ଦେଖିବା ପାଇଁ, ତ ଜାଣିପାରୁନାହାନ୍ତିନି ସେଇଟା କ'ଣ ୱାର୍ଡ଼ର ମିନିଂ ଆସୁଛି। ଷ୍ଟେଜ୍ ଉପରେ ଲୁଗା ଟେକିକି ଦୁମୁ ଦୁମୁ ହେଉଛି, ହଲୁଛି, ସେଇଟା ବି ଦେଖାଯାଉନି କାହାକୁ? ସେଇଟା ବୋଧେ ଅଶ୍ଳୀଳ ନୁହେଁ। ତଳୁ ଉପରୁ ଉଠିକି ଏମିତି ଏମିତି ଆଇଟମ୍ ନାଚୁଛି, ସେଇଟା ବୋଧେ ଅଶ୍ଳୀଳ ନୁହେଁ। ନିଶା ମହାରଣା କହିଦେଉଛି ଅଶ୍ଳୀଳ, ନିଶା ମହାରଣା ନାଚୁଛି ଅଶ୍ଳୀଳ। ସେଇ ବିଏମସି ଅର୍ଡର ଦେଇଥିଲା, ସେଇ ବିଏମସିକୁ ସେ ଜୋତା ମାଇଲା। ସେ ଷ୍ଟେଜ୍ ଉପରେ ସେ କ'ଣ କଲା? ସେ ତ ନାଟକ କରୁନଥିଲା, ସେ ରାଜନୀତି କରୁଥିଲା। ଷ୍ଟେଜ୍ ଉପରେ ପରୀର ହତ୍ୟାକାଣ୍ଡକୁ ନେଇକି ରାଜନୀତି କରୁଥିଲା, ସେଠି ଅନ୍ୟାନ୍ୟ କଥା କହୁଥିଲା, ରାଜନୀତିକୁ ପ୍ଲାନ୍ କରୁଛି, ରାଜନୀତିର ପ୍ଲାନ୍ ସେ କରୁଛି। ଇଭିନ୍ ସେଇ ବିଏମସି ଗାଲରେ ସେ ଜୋତା ମାଇଲା, ତାକୁ ସେ ବିଏମସି ପରମିସନ ଦେଇଥିଲା, ତା ଗାଲରେ ଜୋତା ମାଇଲା ଏଇଥିପାଇଁ କି ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ସେ ଯାଉଛି। ଯିଏ ଯେଉଁ ଯାହାକୁ ପରମିସନ ତମେ ଦେଇଥିଲ, ଅଶ୍ଳୀଳ ଭାଷା ସେ କହୁଥିଲା ଷ୍ଟେଜ୍ ଉପରେ, ପରୀର ହତ୍ୟାକାଣ୍ଡ ବିଷୟରେ କହୁଥିଲା, ଇଭିନ୍ ସବୁ ବିଷୟରେ କହୁଥିଲା। ଆପଣମାନେ କହୁଥିଲେ ଅଶ୍ଳୀଳ ଟୋଟାଲି ବନ୍ଦ, ସିଏ ସେଇ ଅଶ୍ଳୀଳ କରୁଥିଲା। ଆପଣମାନେ ଏବେ ବି ଦେଖିପାରନ୍ତି ଭିଜୁଆଲ ସୋସିଆଲ ମିଡ଼ିଆରେ। ସିଏ ପୁରାପୁରି ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଉଛି। ପର୍ସନାଲି ତାକୁ ଟଙ୍କା ଦିଆଯାଇଛି ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଭାବେ ରାଜନୀତିରେ। ଏଇଟା ମୁଁ କହୁନି, ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ। ଏଇଟା ସ୍ୱତନ୍ତ୍ର ଭାବେ, ଆମେ ବି ମୂର୍ଖ ନୁହେଁ, ଆମେ ସବୁ ଜାଣିପାରୁଛୁ। ନିଶା ମହାରଣାକୁ ଖଣ୍ଡଗିରି ମନା କରିଛନ୍ତି ବିଏମସି। ଆପଣ ଏବେ ଦେଖନ୍ତୁ ବିଏମସି ସାର୍, ଆପଣ ଦେଖନ୍ତୁ, ଆଖି ଫାଡ଼ି ଫାଡ଼ିକି ଦେଖନ୍ତୁ କେଉଁ ଟାଇପ୍ର ଡୁଆଲ ମିନିଂ କଥା ସେ କହିଛି। ଏତେବେଳୁ କ'ଣ ଆପଣ ଶୋଇଛନ୍ତି ପଖାଳ ଖାଇକି ଘରେ? ଦେଖାଯାଉନି ଆପଣଙ୍କୁ? ଟୋଟାଲି ସ୍ୱତନ୍ତ୍ର ଭାବେ ସେ ତ ନାଟକ ସେଠି କରୁନଥିଲା, ସେଠି ଠିଆ ପାଲା କରୁଥିଲା, ଆପଣମାନେ ଦେଖିପାରନ୍ତି। ସେତେବେଳକୁ କେଉଁ ଛୋଟ ଛୁଆ ଖରାପ ହେଇଯାଉନି? ସେତେବେଳକୁ ଭଦ୍ର ମଣିଷ ଖରାପ ହେଇଯାଉନାହାନ୍ତିନି? ହଁ, ନିଶା ମହାରଣା କହିଦେଲା, ନିଶା ମହାରଣା ବୋମା ସୃଷ୍ଟି କରିଦେଲା, ନିଶା ମହାରଣାକୁ ମନା। ସ୍ୱତନ୍ତ୍ର ଭାବେ ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଗକୁ ଇଲେକ୍ସନ ଆସୁଛି, ପ୍ରଚାର ପ୍ରସାର ପାଇଁ ତାକୁ ବୋଧେ ଟଙ୍କା ଦିଆଯାଇଛି, ସେଥିପାଇଁ ସେ ଏମିତି ହେଉଛି, ଉତ୍ପାତ ହେଉଛି। ତେଣୁ କରିକି ସେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଉଛି। କେତେ ଦିନ ଯିବ ସିଏ? ଗୋଟେ ଟୋକି କେତେ ଦିନ ଯିବ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ? କିଛି କେହି କରିପାରିବେନି ଗଭର୍ଣ୍ଣମେଣ୍ଟର। ସେଇ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ ଦେଇଥିଲେ, ସେଇ ବିଏମସି ପରମିସନ ଦେଇଥିଲା। ଏବେ ସେଇ ବିଏମସି ଦେଖୁ କେଉଁ ଟାଇପ୍ର ସିଏ ଡୁଆଲ ମିନିଂ କଥା କହିଛି। ସାଇଡ୍ରେ, କରରେ, ମଝିରେ, ଚାରିଆଡ଼େ ଟାଟୁ ବନେଇଛି ମୋର। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ସେ ୱାର୍ଡ। ଏଇଟା ବୋଧେ ଅଶ୍ଳୀଳ ନୁହେଁ ଆଜ୍ଞା। ନିଶା ମହାରଣା ତା ଇନଷ୍ଟାରେ କହିଦେଲା। ନିଶା ମହାରଣା ସେମିତି କୁହେନି, ନିଶା ମହାରଣାକୁ କରନ୍ତି କୁହନ୍ତି ବୋଲିକି କୁହେ ସିଏ। ଆପଣ ଏବେ ସ୍ୱତନ୍ତ୍ର ଭାବେ ଦେଖନ୍ତୁ ଆଜ୍ଞା, ସେଠି ରାଜନୀତି ଚାଲିଛି, ଖଣ୍ଡଗିରିରେ ରାଜନୀତି ଚାଲିଛି। ମୁଁ ଏକ ପୁରା ଚୁପଚାପ ଥିଲି। ଆପଣମାନେ ଦେଖନ୍ତୁ ସୋସିଆଲ ମିଡ଼ିଆରେ କୋଉ ଟାଇପ୍ର ଚାଲିଛି, କୋଉ ଟାଇପ୍ର ଭିଜୁଆଲ ନେଇଛନ୍ତି, କୋଉ ଟାଇପ୍ର ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, କୋଉ ଟାଇପ୍ର। ସେଠି ଯାତ୍ରା ହଉନଥିଲା, ଖଣ୍ଡଗିରିରେ ଯାତ୍ରା ହଉନଥିଲା, ଖଣ୍ଡଗିରିରେ ସ୍ୱତନ୍ତ୍ର ଭାବେ ରାଜନୀତି ଚାଲିଥିଲା, ଯେହେତୁ ଆଗକୁ ଇଲେକ୍ସନ ଅଛି।